ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋହନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ସାଙ୍ଗମାନେ ନୂଆ କରି ମୋ ଭିଡ଼ିଓକୁ ଆସୁଥାନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, ଆଜି ଦ୍ରୋପନର ପୁରା ଥଣ୍ଡା ଏକ୍ସେସ୍ ହେଇଯାଇଛି, ସେଥିପାଇଁ ଆମେ ମେଡ଼ିକାଲ ତା ପାଇଁ ଯିବା ପାଇଁ ପଡ଼ୁଛି। ଦ୍ରୋପନ, ବାଁସପାଳ ଯିବା ବାପା?
ହଁ।
ଥଣ୍ଡା ହେଇଯାଇଛି।
ହଁ।
ଇଞ୍ଜେକ୍ସନ୍ ଗୋଟେ ଦେଇଦେବା।
ନା, ବଟକା ଖାଇବି।
ବଟିକା ଖାଇବ?
ଇଞ୍ଜେକ୍ସନ ଗୋଟେ ଦେଇଦେବା।
ଇଞ୍ଜେକ୍ସନ୍ ଦେଇଦେବା।
ନାଇଁ।
ତୁମେ କୁଡ଼ି ଅଧିକ ଖାଉଛ ଯେ।
ଆଉ ଏଇ କୁଡ଼ି ଖାଇବି ନାଇଁ କହିବୁ ହେଲା।
ହଁ।
ତ ଡକ୍ଟରକୁ କହିଦେବି ମୁଁ କୁଡ଼ି ବହୁତ ଖାଉଛି ବୋଲି।
ନାଇଁ ଖାଇବି ବୋଲି।
ନାଇଁ ଖାଇବ ତ? ଆଉ ନହେଲେ କୁଡ଼ି ଖାଇନେ ଆଉ ଇଞ୍ଜେକ୍ସନ୍ ଦେଇଦେବ ଯେ।
କୁଡ଼ି ଖାଇବି ନାଇଁ କହିଦେବୁ ହେଲା।
ନାଇଁ ଖାଇବି ବୋଲି।
କୁଡ଼ି ଖାଇବ ନାହିଁ ତ?
ଆଉ ପାଠ ପଢ଼ିବି, ଲେଖିବି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ତାକୁ ମେଡ଼ିକାଲ ଟିକେ ନେବା ପାଇଁ ବାହାରିଛୁ। ସାଙ୍ଗମାନେ, ଦ୍ରୋପନକୁ ତା ମା ଆଉ ମୁଁ ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ମେଡ଼ିକାଲ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମେ ମେଡ଼ିକାଲରେ ପହଞ୍ଚିଗଲୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଉଁଶପାଳ। ଆମ ମେଡ଼ିକାଲ ପରିବେଶ ଟିକେ ଦେଖନ୍ତୁ।
ହଁ।
ଦ୍ରୋପନ ଆଉ ତା ମା ପଳେଇ ଆସିଲେନି, ଭୁଲରେ ବାହାରକୁ ପଳେଇ ଆସିଥିଲେ। ଡକ୍ଟର ନାହାନ୍ତି ଭାବି ପୁଣି ଆଉଥରେ ଭିତରକୁ ପଶିଛନ୍ତି। ମୁଁ ବାହାରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମେଡ଼ିକାଲ ବାହାରକୁ ପଳେଇ ଆସିଛି। ଦ୍ରୋପନ ଆଉ ତା ମା ମେଡ଼ିକାଲ ଭିତରେ ଅଛନ୍ତି। ପୁଣି ବାହାରକୁ ବାହାରିଲେ ଦ୍ରୋପନ ଯାହା କହିବ ତା କିଣାକୁଣି କରିକି ପୁଣି ଆମେ ଘରକୁ ଫେରିବୁ। ଦେଖନ୍ତୁ, ଦ୍ରୋପନ ଆଉ ତା ମା ବି ପୁଣି ମେଡ଼ିକାଲ ବାହାରକୁ ପଳେଇ ଆସିଲେ।
ପାନ ଖାଇବୁ।
କିସ ଖାଇବ ବାପା?
ପାନ।
ପାନ ଖାଇବ?
ହଁ।
ପାନ ନାଇଁ, ଆଉ କିସ ଖାଇବ ବାପା କୁହ?
ପାନ ଖାଇବି।
ଏହାରି ଗୁପଚୁପ ଖାଇଦେବୁ, ଗୁପଚୁପ।
ହୁଁ,
ନା, ପାନ ଖାଇବି।
ଗୁଲୁ ପାପା ଖାଇବ?
ହଁ, ସେଇଠି ସେରା ପଛରେ ଖାଇବି।
ହୁଁ,
ପଛରେ ଖାଇବି ସେରା।
ପଛରେ ଖାଇବ?
ହଁ, ସେଇ।
ଗୁଲୁ ପାପା ଖାଇଦିଅ, ତାପରେ କିଣିଦେବି ପାନ।
ନାଇଁ, ଧରିଥିବି।
ହଉ, ଠିକ ଅଛି।
ଥଣ୍ଡା ହେଇଛି ନା ପାନ ଖାଇବୁ ନାଇଁ? ଡାକ୍ତର
ଖାଇବି।
ଦ୍ରୋପନ ପାନ ଖାଇବ କହୁଛି, ଦେଖିବା ପାନ କିଣିବା ପାଇଁ ପଡ଼ିବ।
କି କହୁଥିଲେ?
ମେଡ଼ିସିନ ଆଣିଲ? ଦେଖାଅ ନା ମେଡ଼ିସିନ।
ମୋଟା।
ହୁଁ,
ମୋଟା।
ମିନିର ମିନି।
ବାବୁର ମେଡ଼ିସିନ ଟିକେ ଦେଖାଅ। ଖାଲି ଟାବଲେଟ୍।
ଇଞ୍ଜେକ୍ସନ ଖାଇବୁ ନା ବଟିକା ଖାଇବୁ? ବଟିକା ଖାଇବି କହିଲା।
ଦ୍ରୋପନର ଟାବଲେଟ୍ ଆସିଛି, ତା ଥଣ୍ଡା ପାଇଁ ଖାଇବ। ଦ୍ରୋପନ ପାଇଁ ସାଧା ପାନ ଭଙ୍ଗା ହବ, ପାନ ଭଙ୍ଗା ହବ। ଦେଖନ୍ତୁ ଦୋକାନରେ।
ଯା।
ମିଠା ପାନ ଦିଅ ନା, ଛୁଆଟା ଖାଇବ। ଏବେ ସାଙ୍ଗମାନେ ଆମେ ଆଗକୁ ଯାଉଛୁ। ଆଗରେ ପୁଣି ଗୁପଚୁପ ଦୋକାନ ଅଛି, ଗୁପଚୁପ ଖାଇବୁ କହୁଛନ୍ତି। ଗୁପଚୁପ ଖାଇକି ପୁଣି ଘରକୁ ଯିବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଗୁପଚୁପ ଦୋକାନରେ ଏବେ ପହଞ୍ଚିଗଲୁ। ଭାଇ ଦୋକାନରେ ଗୁପଚୁପ ତିଆରି କରୁଛନ୍ତି କେମିତି ଦେଖନ୍ତୁ।
ଖୋଲିକି ଧରିବୁ।
10 ଟଙ୍କା ଦେଇ ଖାଇବା। ସଦା ଦେବି ନା? ସଦା ଖାଇବ ନା?
ଟିକେ ଟିକେ ରାଗ ଥିବ।
बाबू के लिए सदा ना।
ବାବୁ ସାଦା ଖାଏଗା।
ତାର ସାଦା।
ମୁଁ ଖାଇବି ତ ଦେଇଦେ ନା।
ହଁ, ଖାଇଦିଅ ତୁମେ।
ଭୁଲାଇଛି।
ମୁଁ ଆହୁରି।
ले बाबू, ले ले ले।
ଦୁଇଟା ଖାଇବି।
ଖା।
ଦେବି ନା?
ସାଙ୍ଗମାନେ, ଦ୍ରୋପନ ଟିକି ଗୁପଚୁପ ଖାଇସାରିଲା। ଏବେ ଗୁପଚୁପ ଖାଇସାରିକି ଆମେ ଘରକୁ ସିଧା ଆମେ ଏବେ ଘରକୁ ପଳାଉଛୁ। ପାନଟା ଖାଇଦେବ କି ପାଇନା ନା ଘରେ ଖାଇବ?
ଘରେ ଖାଇବ, ହଁ।
ଘରେ ଖାଇବ, ହଁ, ଘରେ ଖାଇବ ପାନ। ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଏବେ ଘରେ ପହଞ୍ଚିଗଲୁ। ଦ୍ରୋପନର ଗୁପଚୁପ। ଇଏ ହେଉଛି ଦ୍ରୋପନର ମେଡ଼ିସିନ ରହିଛି। ସେପଟେ ଟିକି ବସିଛନ୍ତି ଦେଖନ୍ତୁ। ଦ୍ରୋପନ ବାହାରକୁ ପଳେଇଲା ପୁଣି। ଦେଖନ୍ତୁ, ପଣସ ଗଛ ପାଖକୁ ଦ୍ରୋପନ ପୁଣି ପଳେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଶାଗ କିଆରି କରାହେଇଛି, ଶାଗ ବୁଣା ହେବ। କେତେଟା କିଆରି କରାହେଇଛି? 1, 2, 3, 4, 5, 6, 7, 8, 9, 10। 10ଟା ନା? 10ଟି କିଆରି କରାହେଇଛି। ଶାଗ ବୁଣା ହେବ। ଆଉ ଦେଖନ୍ତୁ ବିଲାତି କେମିତି ଫଳିଛି ଦେଖନ୍ତୁ ସାଙ୍ଗମାନେ। ବିଲାତି ହିଡ଼ରେ ସିଧାରେ ହିଁ ବିଲାତି ଗଛ ଲଗାହେଇଛି। ଦେଖନ୍ତୁ, ଆଉ 4-5 ଦିନ ଭିତରେ ବିଲାତି ପାଚିବ। ଆଉ 4-5 ଦିନ ମଧ୍ୟରେ। ଆଜି ପାଇଁ ଏତିକି ସାଙ୍ଗମାନେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ, ନମସ୍କାର।